ପାରମ୍ପରିକ ପ୍ଲାଷ୍ଟିକର ବିକଳ୍ପ ପ୍ରସ୍ତୁତ କରିଛନ୍ତି ଅଷ୍ଟ୍ରେଲିଆର ଗବେଷକ। ଏହା ଏକ ଜୈବ ବିଘଟନ ଯୋଗ୍ୟ ପ୍ୟାକେଜିଂ ଉପକରଣ, ଯାହା ଆଂଶିକ ରୂପେ ଦୁଗ୍ଧ ପ୍ରୋଟିନ୍ରୁ ପ୍ରସ୍ତୁତ ହୋଇଛି। ଏହା ମାତ୍ର 13 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଳାଇଯିବ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯୋଗୁଁ ହେଉଥିବା ପ୍ରଦୂଷଣ ହ୍ରାସ ନିମନ୍ତେ ନୂଆ ଉପକରଣ ଅନ୍ୱେଷଣ ମାଧ୍ୟମରେ ଦକ୍ଷିଣ ଅଷ୍ଟ୍ରେଲିଆ ଫ୍ଲିଣ୍ଡର୍ସ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏହି ଅନନ୍ୟ ଉଦ୍ଭାବନ କରିଛନ୍ତି। ବୈଜ୍ଞାନିକ ପତ୍ରିକା ପଲିମର୍ସର ଏକ ଅଧ୍ୟୟନରେ ପ୍ରକାଶ ପାଇଛି। ଗବେଷକମାନେ ପ୍ରଥମେ ଦୁଗ୍ଧରୁ ପ୍ରାପ୍ତ କ୍ୟାଲସିୟମ କ୍ୟାସିନେଟ୍ ନାମକ ପ୍ରୋଟିନ୍ ପ୍ରୟୋଗରେ ଏକ ପତଳା ନମନୀୟ ଝିଲ୍ଲୀ ପ୍ରସ୍ତୁତ କଲେ। ଏହାକୁ ସଂଶୋଧିତ ମଣ୍ଡ ଓ ବେଣ୍ଟୋନାଇଟ୍ ନାନୋକ୍ଲେ ନାମକ ଏକ ପ୍ରାକୃତିକ ମାଟି ସହିତ ମିଶାଗଲା। ସେମାନଙ୍କ ଉଦ୍ଦେଶ୍ୟ ଥିଲା ଏକ ପ୍ୟାକେଜିଂ ଝିଲ୍ଲୀ ପ୍ରସ୍ତୁତ କରିବା, ଯାହା ସାଧାରଣ ପ୍ଲାଷ୍ଟିକ ଭଳି କାମ କରିବ, କିନ୍ତୁ ପରିବେଶ ପାଇଁ ସୁରକ୍ଷିତ ହେବ। ବିଶ୍ୱସ୍ତରରେ ପ୍ଲାଷ୍ଟିକ ପ୍ରଦୂଷଣ ଦ୍ରୁତ ବୃଦ୍ଧି ପାଉଥିବାରୁ ଜୈବ ବିଘଟନ ଯୋଗ୍ୟ ପ୍ଲାଷ୍ଟିକ ନିମନ୍ତେ ଅଧ୍ୟୟନ ଅତ୍ୟନ୍ତ ଜରୁରୀ ବୋଲି ବୈଜ୍ଞାନିକମାନେ କହନ୍ତି। ବର୍ତ୍ତମାନର ଧାରା ଜାରି ରହିଲେ 2040 ମସିହା ମଧ୍ୟରେ ବିଶ୍ୱସ୍ତରରେ ପ୍ଲାଷ୍ଟିକ ପ୍ରଦୂଷଣ ସ୍ତର 70% ବୃଦ୍ଧି ପାଇପାରେ।